2,000 years later.
ଆଉ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ମୁଁ ଡେଲି ବ୍ଲଗ୍ କ'ଣ ପାଇଁ ଆଣୁନି। ଦେଖିପାରୁଥିବେ ଆପଣମାନେ ସମସ୍ତଙ୍କର ଡେଲି ବ୍ଲଗ୍ ଦେଖିଥିବେ, ତ ସେମାନେ ଡେଲି ବ୍ଲଗ୍ରେ ଦେଖାଉଛନ୍ତି କଣ? ଖୁସି ମାମା, ତୁ ଚା ପିଇବୁ କି? ଆପଣମାନଙ୍କ ବିନା ସପୋର୍ଟରେ କେବେ ବି ଆଗକୁ କେଉଁ ଲୋକ ବି ଯାଇନି କି ଆମେ ୟୁଟ୍ୟୁବରେ ଯାଇ ବି ପାରିବାନି। ଆଉ ମୁଁ ଚାହୁଁଛି ଆପଣମାନଙ୍କର ସପୋର୍ଟ। ଆପଣମାନଙ୍କ ସପୋର୍ଟ ମିଳିଲେ ହିଁ ଆଗକୁ ଯିବା ପାଇଁ ମୋତେ ରାସ୍ତା ଦେଖାଯିବ। ଆଉ ମୁଁ ଏମିତି ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ସବୁ ମୁଁ ଆଣିବି ନୂଆ ନୂଆ, ଆପଣମାନେ ସିଓର ଦେଖିବେ। ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ମର୍ଣ୍ଣିଂ ୱାକ୍ରେ ମୁଁ ବାହାରି ଯାଇଛି ଏବେ। ଆଉ ମୋର ହାତକୁ ଦେଖନ୍ତୁ, ଷ୍ଟେପ୍ ଦେଖନ୍ତୁ, 224 ହେଇଛି। ଦେଖିବା ମୁଁ ଆସିଲା ବେଳକୁ କେତେ ଷ୍ଟେପ୍ ହେବ, ଜଣାପଡ଼ିବ କେତେ ଷ୍ଟେପ୍ ହେଉଛି। ଆଉ ଏବେ ଦେଖନ୍ତୁ, ସକାଳୁ ସକାଳୁ ଟ୍ରକ୍ ଗୁଡ଼ାକ ସବୁ ଯାଉଛନ୍ତି ବହୁତ ଭୋର ଭୋରରୁ। ଆକାଶଟା ବି, ମୌସମଟା ବି ପୁରା ଦେଖିପାରୁଥିବେ, ଥଣ୍ଡା କେମିତି ଲାଗୁଛି ଆଉ ଧୂଆଁ ଧୂଆଁ ଜଣାପଡ଼ୁଛି। ଆଉ ଗାଡ଼ି ସବୁ ଯାଉଛି, ଦେଖିପାରୁଥିବେ ଆପଣ, ବେଶ ଟ୍ରାଭେଲ୍ କରୁଛି ଗାଡ଼ି ସବୁ ଏଠି। ଦେଖିପାରୁଥିବେ, 6ଟା 4 ହେଇଗଲା ଆଉ 2116 ଷ୍ଟେପ୍ ବି ମୁଁ କମ୍ପ୍ଲିଟ୍ କରିସାରିଛି। ଆଉ ଚାଲନ୍ତୁ ଏବେ ରିଟର୍ନ କରିବା ଘରକୁ। ଦେହଟା ବହୁତ ଫୁର୍ତ୍ତି ଲାଗୁଛି। ଆପଣମାନେ ବି ସକାଳୁ ଉଠିକି ଟିକେ ଜଗିଂ କରନ୍ତୁ, ମର୍ଣ୍ଣିଂ ୱାକ୍ ଯାଆନ୍ତୁ, ଦେହ ପାଇଁ ବହୁତ ଭଲ। ଆଉ ସବୁବେଳେ କଣ୍ଟିନ୍ୟୁ ଯଦି ବସିକି ରହିବେ, ଆଜି ଡେଟ୍ରେ ଯେଉଁ ଭଳିଆ ରୋଗ ସବୁ ହେଉଛି, ମାନେ ମାଡ଼ି ବସିବ ସାଙ୍ଗେ ସାଙ୍ଗେ ଟିକେ ଏଜ୍ ହେଲା ପରେ। ଆଉ ମୁଁ ମୋର ଚାଲିଛି, ଝାଳ ନାଳ ବି ହେଇଗଲେଣି ଟିକେ। ଦେଖନ୍ତୁ ସୂର୍ଯ୍ୟ କେତେ ସୁନ୍ଦର ଲାଗୁଛନ୍ତି। ମୋର ଟୋଟାଲ୍ କିଲୋମିଟର 4 କିଲୋମିଟର ହେବ। ମୁଁ ଜାଣିକି ପୁରା ଟାଇମ୍ ଦେଖିକି ଆଉ ଷ୍ଟେପ୍ ଦେଖିକି ଆସିଛି, 2 2 କିଲୋମିଟର, 4 କିଲୋମିଟର। ଆଉ ସକାଳୁ ଏମିତି ମର୍ଣ୍ଣିଂ ୱାକ୍ କଲେ ବହୁତ ବହୁତ ଭଲ ଲାଗେ ଏମିତି। ଆପଣମାନେ ତ ଦେଖିଥିବେ ଏବେ କେମିତିକା ମୌସମଟା ହେଇଛି, ବହୁତ ଜବରଦସ୍ତ ହେଇଛି। ସକାଳୁ ସକାଳୁ ଚାଲିଲେ ବହୁତ ଶାନ୍ତି ଲାଗୁଛି ଆଜି ମୋତେ ବହୁତ। ଆଉ ଆପଣମାନେ ଯଦି ଫ୍ରେଣ୍ଡସ୍ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେମିତିକି ମୁଁ ଭିଡ଼ିଓ ପକାଇଲେ ଆପଣମାନେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆସିଯିବ ଆଉ ଦେଖିବାରେ ପାଇବେ। ଆଉ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍ ଟିକେ। ଆପଣମାନଙ୍କ ବିନା ସପୋର୍ଟରେ କେବେ ବି ଆଗକୁ କେଉଁ ଲୋକ ବି ଯାଇନି କି ଆମେ ୟୁଟ୍ୟୁବରେ ଯାଇ ବି ପାରିବାନି। ଆଉ ମୁଁ ଚାହୁଁଛି ଆପଣମାନଙ୍କର ସପୋର୍ଟ। ଆପଣମାନଙ୍କ ସପୋର୍ଟ ମିଳିଲେ ହିଁ ଆଗକୁ ଯିବା ପାଇଁ ମୋତେ ରାସ୍ତା ଦେଖାଯିବ। ଆଉ ମୁଁ ଏମିତି ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ସବୁ ମୁଁ ଆଣିବି ନୂଆ ନୂଆ। ଆଉ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ମୁଁ ଡେଲି ବ୍ଲଗ୍ କ'ଣ ପାଇଁ ଆଣୁନି। ଦେଖିପାରୁଥିବେ ଆପଣମାନେ ସମସ୍ତଙ୍କର ଡେଲି ବ୍ଲଗ୍ ଦେଖିଥିବେ, ତ ସେମାନେ ଡେଲି ବ୍ଲଗ୍ରେ ଦେଖାଉଛନ୍ତି କଣ, କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ସେଇଟା ଡେଲି ଆପଣମାନେ ଦେଖୁଛନ୍ତି। ତ ମୁଁ ଚାହୁଁନି ଯେ ମୋ ଭିଉଅର୍ସ ସେଇଗୁଡ଼ାକ ସବୁ ଡେଲି ଦେଖନ୍ତୁ। କିଛି ମୁଁ ଯଦି ବାହାରକୁ ଯାଉଛି, କ'ଣ କାମରେ ହଉ କି ଖୁସିମାର ଆଉ କ'ଣ ଆକ୍ଟିଭିଟି ହଉ, ମୁଁ ଏଇସବୁ ଜିନିଷକୁ ଦେଖାଉଛି, ଯେହେତୁ ଏଥିରେ କିଛି ଗୋଟେ ଭଲ ପାଇବାର ଆଉ ସଂସ୍କାରର କିଛି ଗୋଟେ ଶିଖିବା ଜିନିଷ ଅଛି, ତେଣୁ ମୁଁ ସେଇଟାକୁ ଦେଖାଉଛି ଆକ୍ଚୁଆଲି। ଆଉ ଡେଲି ବ୍ଲଗ୍ ଆକ୍ଚୁଆଲି କରିକି କିଛି ଫାଇଦା ନାହିଁ ସେଥିରେ, ମାନେ ଆପଣମାନେ ବୋରିଂ ହେବେ, ଆପଣମାନଙ୍କ ବି ଟାଇମ୍ ଯିବ ଆଉ କିଛି ଜାଣିବା ପାଇଁ କିଛି ପାଉନଥିବେ। ଠିକ୍ ଅଛି, ଗୋଟେ ମଝି ମଝିରେ ବ୍ଲଗ୍ କଲେ ଏଇଟା ଫାଇଦା କି ମାନେ ଆପଣମାନେ ମୋ ବିଷୟରେ ଜାଣିପାରିବେ, ମୁଁ କ'ଣ କରୁଛି କ'ଣ ନାହିଁ, ଏସବୁ ବିଷୟରେ ଜାଣିପାରିବେ। କିନ୍ତୁ ସର୍ଟସଟା ଡେଲି ଆପଣମାନେ ପାଉଛନ୍ତି, ଡେଲି ଦେଖୁଛନ୍ତି ଆଉ ଦେଖୁ ବି ଥିବେ। ଏମିତିକା ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ସବୁ ଆସିବା ପାଇଁ ଯାଉଛି, ସବୁ ଦେଖେଇବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ପୁରା ଦେଖିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଏମିତି ବହୁତ ସାରା ଡେଲିର ନୁହେଁ, କିନ୍ତୁ ଦିନେ ଦୁଇ ଦିନର ଏମିତି ସବୁ ଆସିବ, ବହୁତ ଭଲ ଭଲ ଭିଡ଼ିଓ ସବୁ ଆସିବ। ଆପଣମାନେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଆମର ଏଠି ତ ଲୋକେସନ୍ ଦେଖିଥିବେ, ମାଇନ୍ସ ଏରିଆଟା, ଟ୍ରକ୍ ସବୁ ଯିବା ଆସିବା କରୁଛି। ତ ହାଫ୍ କିଲୋମିଟର ଅଛି ବୋଧେ ଘର। ଆଉ ରାସ୍ତା ଦେଖିପାରୁଥିବେ, ଏପଟେ DBL କମ୍ପାନୀଟା ଅଛି। ଏ ଏରିଆରେ ଏମିତି ଚାଲିବାଟା ବି ବହୁତ ଡେଞ୍ଜର, ଯେହେତୁ ଦେଖିପାରୁଥିବେ ରାସ୍ତାର ଦୁଇ ସାଇଡ଼ରୁ। ବହୁତ ସତର୍କ ହେବା, ସେଫ୍ ଚାଲିବା। ଆଉ ଫାଇନାଲି ଏବେ ଘର ପାଖକୁ ଆସିଗଲି। ଆମ ପୋଖରୀଟା ଦେଖନ୍ତୁ, ସୂର୍ଯ୍ୟଙ୍କୁ ଦେଖନ୍ତୁ, ପୁରା ପାଖରେ ଯେମିତି ଅଛନ୍ତି ପରି ଲାଗୁଛି। ଗାଈ ଗୁଡ଼ାକ ଦେଖନ୍ତୁ ଶୋଇଛନ୍ତି, କେହି ଆଉ ରଖୁନାହାନ୍ତି ଗାଈକୁ, ଆଉ କେହି ରଖୁନାହାନ୍ତି ଏ ଏରିଆରେ। ସବୁ ଏମିତି ରାସ୍ତା ଉପରେ ଛାଡ଼ି ଦେଉଛନ୍ତି, ଆକ୍ସିଡେଣ୍ଟ ହେଇକି ମରୁଛନ୍ତି ବିଚରା। ଏମିତି କରିବା କଥା ନୁହଁ। ଫାଇନାଲି ମୁଁ ଏବେ ଘର ପାଖରେ ଆସିକି ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଡାଡି ଖୁସିମାକୁ ଚଲାଉଛନ୍ତି, ଖୁସିମା ଚାଲୁଛି। ଆମ ଘର ହେଉଛି ସେଇଟା। କିଏ ରେ? ଆପଣ କୋଉଠି ଚାଲୁଥିଲେ ମା?
ରୋଡରେ।
ଆପଣ ବି ଚାଲୁଥିଲେ କି?
ହଁ।
ଖୁସି ମାମା ଚାଲୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ ବେଟା, ଚାଲୁଛି। ଆଚ୍ଛା।
ଟାଟା।
Good morning, good morning କହିଦେଲୁ। ହାଇ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଆଉ ପୁରା ଫୁଲି ଟାୟାର୍ଡ, ଝାଳ ବି ଦେଖିପାରୁଥିବେ, ମୁହଁରୁ ସବୁ ଝାଳ ବାହାରୁଛି। ଆଉ ଖୁସିମା ବି ଆମର ଚାଲିକି ପଳେଇ ଆସିଲା। ଓହ, ପୁରା ଥକି ଯାଇଛି। ଏବେ କ'ଣ କରିବା? ଏବେ ଯିବା ବ୍ରସ୍ ଫ୍ରସ୍ କରିବା। ଆଉ ଚାଲନ୍ତୁ, ମୁଁ ଘରେ କ'ଣ କରୁଛନ୍ତି ସମସ୍ତେ ଟିକେ ଦେଖାଉଛି। ଦାଦି ଯାଇଥିଲେ, ଖୁସିମାକୁ ଚଲାଉଥିଲେ, ଏବେ ଆସିଲେ। ଆଉ ଏଇପଟେ ଯିବା, ଗୋଡ଼ ହାତ ଧୁଆ ଧୁଇ କରିକି ଆସିବା। ଖୁସିମାକୁ ମୁଁ ଆଣି ଆସିଲି ଅଧା ରାସ୍ତାରୁ, ସେ ଦେଖିକି ମୋତେ ହଁ ଖୁସି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ କିଲୋମିଟର ଚାଲିଛି ଆପଣମାନେ ଦେଖିପାରୁଥିବେ। ପୁରା 45 ମିନିଟ୍ ଚାଲିଛି, 4129 ଷ୍ଟେପ୍, ମାନେ ପୁରା 4 କିଲୋମିଟର କମ୍ପ୍ଲିଟ୍। ଆଉ ବହୁତ ଥକି ଯାଇଛି। ଏବେ ବ୍ରସ୍ ଫ୍ରସ୍ ଟିକେ କରିବା ଫ୍ରେଣ୍ଡସ୍, ଆଉ ଚା ଟିକେ ପିଇବା। ସକାଳୁ ଟିକେ ଚା ଟିକେ ପିଇଲେ ମୋତେ ଭଲ ଲାଗେ। ପୁରା ଝାଳ ନାଳ ହେଇଯାଇଛି ସବୁ।
ଏବେ ଆସିକି ଜଷ୍ଟ ପହଞ୍ଚିଲି, ଟିକେ ରେଷ୍ଟ ନେଉଛି, ଯିବି ଏବେ ବ୍ରସ୍ ଫ୍ରସ୍ କରିବା ପାଇଁ ଟିକେ, ଆଉ ଚା ଫା ପିଇବା। ଆଉ ଆପଣମାନଙ୍କ ଦେହ କେମିତି ଅଛି ଫ୍ରେଣ୍ଡସ୍? ଆଉ ଆଶା କରୁଛି ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ଇଏ ମୁଁ ବାରମ୍ବାର କହୁଛି। ଆଉ କୁମକୁମକୁ ଦେଖନ୍ତୁ, କୁମକୁମ ଏବେ କ'ଣ କରୁଛନ୍ତି ଦେଖେଇବା କୁମକୁମକୁ। ଏଇଟା ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛନ୍ତି କୁମକୁମ ଏବେ।
ଯାଉ ଯାଉ।
ଚାଇ ବନଉଛନ୍ତି, ଚାଇ। ଏବେ ଚାଇ ପିଇବା, ଦେଖାଉଛି ମୁଁ ଆମ ଚାଇ। ଦେଖନ୍ତୁ ଆମ ଗ୍ୟାସ୍ ସବୁବେଳେ ଏମିତି ପୁରା ସଫାସୁତୁରା ରୁହେ, କୁମକୁମ ସବୁବେଳେ ସଫାସୁତୁରା କରିକି ରଖନ୍ତି। ଦେଖନ୍ତୁ ଟିକେ ବି ମଜା ନାହିଁ। ଖୁସିମାକୁ ଟିକେ ଦେଖନ୍ତୁ, ଚା ଚା କରୁଛି। ସକାଳୁ ନାଲି ଚା ଟିକେ ପିଇଦେଲେ ମଜା ଆସିଯାଏ। ଖୁସିମା, ଠାକୁରକୁ ଆଜି ନମ କଲୁ? ସେ ଠାକୁର ଘର ପୂଜା ହେଇନାହାନ୍ତି, ଠାକୁର ପୂଜା ଏବେ କୁମକୁମ ଗାଧୁଆ ପାଧୁଆ ସବୁ ସାରିଦେଲେଣି। ଖୁସି ମାମା, ତୁ ଚା ପିଇବୁ କି? ନାଇଁ, ଚା ପିଇବା ଭଲ ନୁହେଁ। Very good. ଆଉ ତତେ ଡାକିଲେ ତୁ କଣ ଶୁଣିବୁ? ଆଉ ଦେଖନ୍ତୁ କୁମକୁମ ଏବେ ତାଙ୍କର ସକାଳୁ ସକାଳୁ 2-3ଟା ରୁଟି କରୁଛନ୍ତି ଖାଇବା ପାଇଁ ମମିଙ୍କ ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତରେ ଏବେ ଚା ଅଛି, ନାଲି ଚା। ଆଉ ସକାଳୁ ସକାଳୁ ଟିକେ ଚାର ମଜା ନେବା। ଗାଡ଼ି ଗୁଡ଼ାକ ସବୁ ଧୁଆ ହେଇନି, କାଦୁଅ ଫାଦୁଅ ହେଇଗଲାଣି ସବୁ। ଆମ କାକି ଆଣିକି ଆସିଗଲେ ଏବେ ମୁଢ଼ି ଶାଗ।
ସମସ୍ତେ ବହୁତ ଭଲ ପାଆନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି ଇଆଡ଼ର ମୁଢ଼ି ଶାଗ ଖାଇବା ପାଇଁ। ଆଉ ବହୁତ ଔଷଧୀୟ ଗୁଣ ତା ଦେହରେ ରହିଛି। ମୁଢ଼ି ଶାଗ କଷାଳିଆ ଅଂଶ ଅଛି, ସୁଗର ପେସେଣ୍ଟ ପାଇଁ ବହୁତ ଉପକାରୀ ମୁଢ଼ି ଶାଗ।
ଓକେ,
ତେଣୁ ଖାଇବା କଥା ଏଇଟା, ଯେତେବେଳେ ମିଳୁଛି ମାନେ ଖାଇବା କଥା।
ହଁ ଯେ ଆଉ ସମସ୍ତଙ୍କ ପଟେ ମିଳୁନଥିବ ନା, ଆମର ଏଇ ସାଇଡ଼୍ରେ ଅଛି ବୋଲି ସିନା।
ହଁ, ମିଳୁଛି ବେଳେ ଯେତେ ଦିନ ତକ ମିଳୁଛି ଖାଇବା କଥା।
Hello hi friends, good evening. ଆଉ ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଏବେ ମୁଁ ଆସିକି ଅଫିସରୁ ଜଷ୍ଟ ପହଞ୍ଚିଲି, ଦେଖିପାରୁଥିବେ ପୁରା ଫ୍ରେଶ୍ ବି ହେଇଯାଇଛି। ଦେଖନ୍ତୁ ଫ୍ରେଶ୍ ହେଇଗଲେଣି। ଫ୍ରେଶ୍ ହେଇକି ଖୁସିମାକୁ ଟିକେ ଧରିଛି। ଖୁସିମା ମୁଁ ଆସିଲା ବେଳକୁ ଆଜି ଖାଇ ପିଇ ସାରିଲାଣି, ଯାହା ହଉ ଛୁଆଟା। ଆଉ ତାକୁ ନିଦ ଆସିଲା, ତାକୁ ଶୁଆଇ ଦେବି। ଆଉ କିଛି ଖାଇନି ଆଜି, କାଲି ଡାଡିଙ୍କର ଜନ୍ମଦିନ ଥିଲା, ଆଉ କ୍ଷୀରି ଫିରି ବନେଇଛନ୍ତି। ଏବେ କ୍ଷୀରି ଖାଇବା। ଆଜି ଭାଇ ସାନ ଭାଇ ଆସିନି ଅଫିସରୁ ତାର, ଆଉ ମୁଁ ପଳେଇ ଆସିଲିଣି ଆଜି ଜଲ୍ଦି। କହୁ କହୁ ସାଇଜ ଆସିଗଲା, କହୁ କହୁ ଆସିଗଲା। ଆଉ ଖୁସିମାକୁ, ଏଇ ଓହୋ, ଖୁସିମାକୁ ଟିକେ ଦେଖନ୍ତୁ କେତେ ଜୋର ଚିଲଉଛି। ଆଉ ଖୁସିମା ହାଇ କରିଦେ, ହାଇ ନମ କରିଦେଲୁ, ନମ ଛାପା ଆସିଲେ ଛାପା। ଆଉ ଆମ ରାଜୁ ଆସିକି ପହଞ୍ଚିଗଲା ଏବେ। ଛାପା, ଏଇ ଦେଖନ୍ତୁ ରାଜୁ ଆସିଗଲା ଏବେ ଜଷ୍ଟ ଡ୍ୟୁଟିରୁ। ଛାପା ଛାପା। ଆଉ ଖୁସିମା ତ ଖାଇ ପିଇ ସାରିଲାଣି ସବୁ। ଆଉ ରାଜୁ, ମୁଁ, କୁମକୁମ ବାକି ଅଛି। ଦାଦି ମମି ବି ବୋଧେ ଖାଇଲେଣି କି ଖାଇନାହାନ୍ତି, ଖାଇବେ ବୋଧେ ଏବେ। ଆମ ଘରେ ଆକ୍ଚୁଆଲି 8ଟା ବେଳ ଭିତରେ ସମସ୍ତଙ୍କର ଖାନା ପିନା ଖତମ ହେଇଯାଏ, ଆଉ ବେଶୀ ଲେଟ୍ ଲାଗେନି। ରାଜୁ ଏବେ ଆସିଲା, ଫ୍ରେଶ୍ ହବ। ଏବେ ଦେଖିପାରୁଥିବେ 7:05 ହେଇଛି। ଆଉ ଆମ ଘରେ ତ ବହୁତ ଜଲ୍ଦି ଖାନା ପିନା, ସମସ୍ତେ ବହୁତ ଜଲ୍ଦି ଖାଇଦେଉ। ତାପରେ 9ଟା ଭିତରେ ନିଜ ନିଜ ରୁମ୍କୁ ସବୁ ପଳଉ। ଆଉ ଖୁସିମା ବି ଶୋଇବ ଏବେ। ଆଉ ଡାଡି ମମି ଆର ରୁମ୍ରେ ଅଛନ୍ତି, ଚାଲନ୍ତୁ ଦେଖାଉଛି।
ମା ବୁଢୀ ଆମର ବୋଉ ହିସାବରେ ତାଙ୍କ ଘରେ ବହୁତ ଭଲ, ଆଉ କୁମକୁମ ବହୁତ ଭଲ।
ଏଠି ଏଇ ଏଠି ଓକେ ଓକେ ଓକେ।
ଆଳୁ ଛେଚା।
ଆଉ ସବୁବେଳେ ରୋଷେଇବାସ ସରିଲା ପରେ କୁମକୁମ ଏମିତି ଗ୍ୟାସ୍କୁ ଭଲ ଭାବରେ ପୋଛାପୋଛି କରିକି ସବୁଦିନ ରଖନ୍ତି। ଆଉ ଆପଣମାନେ ବି ଏମିତି ସବୁବେଳେ ପୋଛାପୋଛି କରିକି ରଖନ୍ତୁ, ଘରକୁ ସୁନ୍ଦର କରିକି ରଖନ୍ତୁ, ସଫା କରିକି ରଖନ୍ତୁ। ଦେଖିପାରୁଥିବେ ସବୁବେଳେ ରୋଷେଇ ସରିଲା ପରେ କୁମକୁମ ଏମିତି ସଫାସୁତୁରା କରିକି ସବୁ ରଖିଦିଅନ୍ତି, ଯୋଉଟାକି ସକାଳୁ ଆଉ ଏଇ ଜିନିଷ କରିବା ଲାଗି ପଡ଼େନି। ଏଇଟା ଗ୍ୟାସ୍ ସଫା କରିଦିଅନ୍ତି ପୁରା। ଟାଟା କରିଦେ। ଏଇ ଖୁସିମା ଝିଟିକୁ ଟାଟା କରିଦେଲା। ଆଉ ସମସ୍ତଙ୍କୁ ମା ଗୁଡ୍ ନାଇଟ୍ କହିଦେଲୁ, ତୁ ତୋ ତରଫରୁ ଗୁଡ୍ ନାଇଟ୍ କହିଦେଲୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କୁମକୁମ କ୍ଷୀରି ବନେଇଛନ୍ତି, ଦେଖିପାରୁଥିବେ ପୁରା ବହଳିଆ କ୍ଷୀରି ହେଇଛି, ମସ୍ତ ହେଇଛି, ବଢିଆ ଲାଗୁଛି କ୍ଷୀରି। ଶୋଇଦିଅ ଠାକୁରକୁ, ଶୋଇଦିଅ, ଶୋଇଦିଅ ଟିକେ। ଖୁସିମା ଟିକେ ଶୋଇଦେଲ, ଖୁସିମା ଟିକେ ଶୋଇଦିଅ। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ସବୁ ସରିଗଲା। ଆଉ ଏବେ ଆସିକି ମୁଁ ମୋ ରୁମ୍ରେ ବସିଛି। ଆଉ ଖୁସିମା ଆମର ଶୋଇଗଲାଣି, ସେ ଘରେ ସମସ୍ତେ ବି ଶୋଇଲେଣି। କାଲି ସକାଳୁ ଉଠିକି ପୁଣି ମର୍ଣ୍ଣିଂ ୱାକ୍ରେ ଯିବା। ଆଉ ଚାଲନ୍ତୁ ଫ୍ରେଣ୍ଡ, ସମସ୍ତଙ୍କର ରାତି ଶୁଭରାତ୍ରି ହଉ, ସମସ୍ତେ ଭଲରେ ଶୁଅନ୍ତୁ। ସକାଳୁ ପୁଣି ଗୋଟେ ନୂଆ ସକାଳର ଅପେକ୍ଷାରେ। ସବୁ ଭଲ ହଉ, ଆପଣମାନଙ୍କର ଦିନ ଭଲ ଯାଉ, ଭଗବାନ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓଟାକୁ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ପାଇଯିବେ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିକି ରଖନ୍ତୁ। ଆଉ ଯଦି ଆମ ବ୍ଲଗ୍ ଭଲ ଲାଗୁଛି ଫ୍ରେଣ୍ଡସ୍, ଅଲଗାମାନଙ୍କ ପାଖରେ ବି ସେୟାର କରିପାରିବେ। ଆମର କିଛି ଏଠୁ ସେଠୁ ଦେଖେଇବାର ନାହିଁ, ଫ୍ୟାମିଲି ହିସାବରେ ଦେଖାଉଛେ, ଫ୍ୟାମିଲିର ସବୁ ଦେଖାଉଛେ, ସଂସ୍କାର ଦେଖାଉଛେ, କେମିତି କାହାକୁ କ'ଣ ଛୁଆ କରୁଛି କ'ଣ କରୁଛି ସବୁ ଜିନିଷ ଦେଖାଉଛେ, ଯେଉଁଥିରେ କି ଅଲଗାମାନେ ବି ଭିଡ଼ିଓ ଦେଖିଲେ ଶିଖିପାରିବେ ଏଇଥିରୁ। ଖୁସି ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆଉ ମୁଁ ଡେଲି ବ୍ଲଗ୍ଟା ଆଣିପାରୁନି, ଡେଲି ବ୍ଲଗ୍ ବି ଆପଣମାନେ ବି ଦେଖି ଦେଖିକି ବୋର୍ ହେଇଯାଉଥିବେଣି, ତେଣୁ ମୁଁ ଭାବୁଛି ଡେଲି ବ୍ଲଗ୍ଟା କରୁନି, ସମୟ ବି ପାଉନି। ଆଉ ଡେଲି ବ୍ଲଗ୍ ବି କରିବା ପାଇଁ ମୋତେ ଇଚ୍ଛା ଥିଲେ ବି ମାନେ ଆପଣମାନଙ୍କ ସେମିତିକା ପସନ୍ଦ କରିବେନି ଡେଲି ବ୍ଲଗ୍କୁ। କେତେ ଜଣଙ୍କର ଡେଲି ବ୍ଲଗ୍ ଦେଖିବେ? ଡେଲି ବ୍ଲଗ୍ ଆପଣମାନଙ୍କୁ ବି ବୋରିଂ ଲାଗିଯିବ। ତେଣୁ ମୁଁ ଦିନେ ଦୁଇ ଦିନରେ ମୁଁ ଆପଣ ବ୍ଲଗ୍ ଆପଣମାନଙ୍କ ପାଖରେ ରଖୁଛି, ଯେମିତି ଆପଣମାନେ ବି କିଛି ଶିଖିବାରେ ପାଆନ୍ତୁ, କିଛି ଦେଖିବାରେ ପାଆନ୍ତୁ, ଆମ ଫ୍ୟାମିଲି ବିଷୟରେ ବି ଜାଣନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ବି। ଆଉ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇକି ଥାନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ଆଉ ସବସ୍କ୍ରାଇବ୍ ମଧ୍ୟ ଗୋଟେ ଗୋଟେ କରିଦିଅନ୍ତୁ, ଆପଣମାନଙ୍କ ସପୋର୍ଟ ନହେଲେ ଆଗକୁ କେବେ ବି ବଢ଼ି ହେବ। ରହିଲି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ସ୍ମୃତି ଖୁସି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। One second, ନମସ୍କାର।